ପଲି ହାଉସ୍ରେ ଗୋଲାପ ଫୁଲ କେତେ ଦିନରୁ ଆପଣ ଏଇଟା କଲେଣି?
ଏଇଟା ମୋର ଲାଷ୍ଟ 2 ଇୟର୍ସ ହେଇଗଲାଣି।
ଆପଣଙ୍କର ଏଇଟା କେତେ ଏରିଆ ଅଛି?
ଗୋଟେ ଷ୍ଟ୍ରକ୍ଚର ଗୋଲାପ ଅଛି ଆମର 4000 ସ୍କୋୟାର ମିଟର ଏଇଟା କାଉଣ୍ଟ ହୁଏ, ଯେଉଁଟାକି ବେସିକାଲି ଆମ ଲୋକାଲ ଲାଙ୍ଗୁଏଜ 1 ଏକରର
ଆଜ୍ଞା। ୱାନ୍ କେତେ ଗଛ ଲାଗିଛି ଏଇ ଗୋଟେ ଏକର ଜାଗାରେ?
ଗୋଟେ ଏକର ଜାଗାରେ ଆମର 32,000 ପ୍ଲାଣ୍ଟ ଲାଗେ।
କେତେ ଟଙ୍କା ଖର୍ଚ୍ଚ ହେଉଛି କିମ୍ବା ପୂର୍ବରୁ?
3 ଇୟର୍ସ ପରେ ପୂର୍ବରୁ 840 ଟଙ୍କା ସ୍କୋୟାର ମିଟର, ଗୋଟିଏ 20 ଲକ୍ଷ ଭିତରେ ଖର୍ଚ୍ଚ ଆସିଛି।
ଆଜ୍ଞା, ପଏଣ୍ଟ ଟୁ। ଆଜ୍ଞା, ସରକାରଙ୍କ ଥ୍ରୋରୁ କିଛି ଆପଣଙ୍କର ଏଠି କିଛି ସୁବିଧା ସୁଯୋଗ ମିଳିଛି କି?
ଆପଣ ଯେଉଁଟା 1 crore 10 lakhs ଭିତରେ ଆସିଲେ 55, 56 ଭିତରେ ଆସେ ସବସିଡ଼ି।
ନମସ୍କାର ଚାଷୀ ଭାଇମାନେ, ଏଗ୍ରି ଫାର୍ମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଚାଷ ସମ୍ବନ୍ଧୀୟ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଆଗକୁ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଣବ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଏଗ୍ରି ଫାର୍ମ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଗୋଲାପ ଫୁଲ ପ୍ରତ୍ୟେକ ପ୍ରେମୀ ଯୁଗଳଙ୍କ ପାଇଁ ଏହା ପ୍ରେମର ପ୍ରତୀକ। ବାହାଘର ହେଉ କିମ୍ବା ସାଜସଜ୍ଜା ହେଉ କିମ୍ବା ଭ୍ୟାଲେଣ୍ଟାଇନ୍ ହେଉ କିମ୍ବା ନ୍ୟୁ ଇୟର୍ ହେଉ, ପ୍ରତ୍ୟେକ କାର୍ଯ୍ୟକ୍ରମରେ ଗୋଲାପ ଫୁଲର ଚାହିଦା ବହୁତ ରହିଛି। ତେବେ ଏହାକୁ ଆମେ ଫୁଲର ରାଣୀ ମଧ୍ୟ କୁହାହେଉଛି, ଯେଉଁଟା ଇଂଲିଶରେ କୁଇନ୍ ଅଫ୍ ଫ୍ଲାୱାର ମଧ୍ୟ କୁହାହେଉଛି। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଦେଖିପାରୁଥିବେ ଆମେ ଗୋଟେ ଗୋଲାପ ବଗିଚାରେ ଅଛୁ। ତ ଆମେ ଆଜି ଅନୁଗୁଳ ଜିଲ୍ଲାରେ ପହଞ୍ଚିଯାଇଛୁ। ଜଣେ ଯୁବ ଚାଷୀଙ୍କ ସହିତ ଭେଟିବୁ କିପରି ଗୋଲାପ ଫୁଲ ଚାଷ କରିହେବ ଏବଂ ପଚାରି ବୁଝିବୁ କିପରି ଏହାର ମାର୍କେଟିଂ କିମ୍ବା ଷ୍ଟୋରେଜର କ'ଣ ସୁବିଧା ରହିଛି, କିପରି ଇଜିଲି ଆମେ ପଲି ହାଉସ୍ରେ କେମିତି ଗୋଲାପ ଫୁଲ ଚାଷ କରିପାରିବୁ କିମ୍ବା ଓପନ୍ କାଲ୍ଟିଭେସନରେ ଆକୁ କରିପାରିବା ନା ନାହିଁ ତାହା ମଧ୍ୟ ବୁଝିବୁ। ତ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଆମେ ଯେଉଁ ଯୁବଚାଷୀଙ୍କ କଥା କହୁଥିଲୁ ସେ ଆମ ଗହଣରେ ଅଛନ୍ତି। ତ ଆପଣଙ୍କୁ ନମସ୍କାର।
ନମସ୍କାର,
ଆମର ଏଗ୍ରି ଫାର୍ମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁମାନଙ୍କର ଆପଣଙ୍କ ଟିକେ ଏଇ ଜାଗାର ଠିକଣା ଦେବେ, ଆପଣଙ୍କ ଟିକେ ପରିଚୟଟା ଟିକେ ଦିଅନ୍ତୁ।
ମୁଁ କାର୍ତ୍ତିକ ହୃଦୟ ଚନ୍ଦ୍ର ପ୍ରଧାନ। ଆମ ଏ ଫାର୍ମଟା ତାମ୍ବୁଠାରେ ଅବସ୍ଥିତ, ଯେଉଁଟାକି ପାଲହଡ଼ା ବ୍ଲକ ଖମାର ଥାନା ଭିତରେ ଆସେ।
ତ ଯେଉଁ ଆପଣ ଆମେ ବୁଲି ଦେଖିଲୁ ଆପଣଙ୍କ ପଲି ହାଉସ୍ରେ ବହୁତ ବଢ଼ିଆ ଗୋଲାପ ଚାଷ ହେଇଛି।
ଆଜ୍ଞା,
ତ ଆପଣଙ୍କର ଏଇ ଯେଉଁ କରିଛନ୍ତି ପଲି ହାଉସ୍ରେ ଗୋଲାପ ଫୁଲ, କେତେ ଦିନରୁ ଆପଣ ଏଇଟା କଲେଣି?
ଏଇଟା ମୋର ଲାଷ୍ଟ 2 ଇୟର୍ସ ହେଇଗଲାଣି ପଲି ହାଉସ୍ ସିଚୁଏଟେଡ଼ ହେବାର।
ଆଜ୍ଞା। ତ ଏଇ ଯେଉଁ ଚାଷ କରିବା ପୂର୍ବରୁ ଆପଣ କେଉଁଠୁ ଶିଖିଥିଲେ କିମ୍ବା ଟ୍ରେନିଂ ନେଇଥିଲେ କିମ୍ବା କେଉଁଠୁ ଦେଖିକି ଇନ୍ସପାୟାର ହେଇଥିଲେ?
ମୁଁ ଯେତେବେଳେ ମୋ ପଢ଼ିବା ଟାଇମ୍ରେ ପୁନେରେ ରହୁଥିଲି, ସେଇଠି ପୁନେ ତେଲେଗାଁରେ ସେଇ ପ୍ରୋଜେକ୍ଟ ଗୁଡ଼ାକ ପୁରା ଗଭର୍ଣ୍ଣମେଣ୍ଟର ଅଛି, ସେଇଠୁ ମୁଁ ଦେଖିକି ଇନ୍ସପାୟାର ହେଇଥିଲି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ସେଇଠି ମୁଁ ଯେତେବେଳେ କରିବା ପାଇଁ ମାଇଣ୍ଡ ମେକଅପ୍ କଲି, ସେତେବେଳେ 7 ଦିନର ଟ୍ରେନିଂ ସେଇଠି ଗଭର୍ଣ୍ଣମେଣ୍ଟ ଅଫ୍ ମହାରାଷ୍ଟ୍ର ତରଫରୁ ଦିଆଯାଏ ପର୍ଟିକୁଲାରଲି ରୋଜ୍ ପାଇଁ।
ଆଜ୍ଞା।
ସେଇଠି ମୁଁ 7 ଦିନର ଟ୍ରେନିଂ ବି ନେଇଥିଲି, ଯେଉଁଟାକି ବେସିକ୍ ଆଇଡ଼ିଆ କିଛି ମିଳେ ରୋଜ୍ ଉପରେ।
ତାପରେ ପାଠପଢ଼ା ପରେ ଆପଣ ମନ ବଳେଇଥିଲେ କି ଆପଣ ବି ଓଡ଼ିଶାରେ ଏଇଠି ଷ୍ଟାର୍ଟ କରିବେ ବୋଲି।
ଆଜ୍ଞା।
ତ ଆପଣଙ୍କର ଏଇଟା କେତେ ଏରିଆ ଅଛି?
ଏଇଟା ଦେଖନ୍ତୁ, ମୋର ଦୁଇଟା ଅଛି। ଗୋଟେ ତ ଏଇ ଗୋଟେ ଷ୍ଟ୍ରକ୍ଚର ଗୋଲାପ ଅଛି ଆମର 4000 ସ୍କୋୟାର ମିଟର ଏଇଟା କାଉଣ୍ଟ ହୁଏ, ଯେଉଁଟାକି ବେସିକାଲି ଆମ ଲୋକାଲ ଲାଙ୍ଗୁଏଜ 1 ଏକରର ପ୍ଲଟ୍ଟା।
ଆଜ୍ଞା। 1 ଏକର। ଆଜ୍ଞା। ତ ଆପଣଙ୍କର ଯେଉଁ କରିଛନ୍ତି ଏଇଠି କେତେ ଗଛ ଲାଗିଛି ଏଇ ଗୋଟେ ଏକର ଜାଗାରେ?
ଗୋଟେ ଏକର ଜାଗାରେ ଆମର 32,000 ପ୍ଲାଣ୍ଟ ଆଣିଥାଉ, କିନ୍ତୁ ବେସିକାଲି 30ରୁ 31 ହଜାର ଭିତରେ ଲାଗେ।
ଆଜ୍ଞା। ଆଜ୍ଞା।
ଯେଉଁଥିପାଇଁ କେତେବେଳେ ଆଣିବା ଭିତରେ କିଛି ଗଛ ଡାଇବ୍ୟାକ୍ କରିଯାଇଥାଏ, ସେତେବେଳେ ଆମେ ରିକଭରି ପାଇଁ ଅଧିକା ଗଛ ଆଣିଥାଉ, କିନ୍ତୁ 30ରୁ 31 ହଜାର ଗଛ ପ୍ଲାଣ୍ଟେସନ୍ ହେଇପାରେ 1 ଏକର ଭିତରେ।
ଆଜ୍ଞା। ତ ଆପଣଙ୍କର ଯେଉଁ ଏଇ ଗୋଟେ ଏକରରେ ପଲି ହାଉସ୍ ସେଟଅପ୍ କରିଛନ୍ତି, ତ ଏଇଟାର ବାବଦରେ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେଉଛି କିମ୍ବା ସେଇ ବାବଦରେ ଟିକେ ଦର୍ଶକ ବନ୍ଧୁ କୁହନ୍ତୁ।
ଆଜ୍ଞା, ଖର୍ଚ୍ଚ କହିଲେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ, NHB guideline ହିସାବରେ ଆମର ସ୍କୋୟାର ମିଟରକୁ ସେମାନେ କାଉଣ୍ଟ କରନ୍ତି।
ଆଜ୍ଞା।
ସ୍କୋୟାର ମିଟର କ'ଣ? ଷ୍ଟ୍ରକ୍ଚର ମେଟେରିଆଲ। ଷ୍ଟ୍ରକ୍ଚର ମେଟେରିଆଲରେ କ'ଣ ହେଉଛି, ଆମର ଟୋଟାଲ କଭରିଂ ମେଟେରିଆଲ, ଷ୍ଟ୍ରକ୍ଚର ଆଉ ଆପଣ ଇରିଗେସନ୍ ସିଷ୍ଟମଟା ଷ୍ଟ୍ରକ୍ଚର ମେଟେରିଆଲ ଆସେ।
ହୁଁ।
ସେଇଟା ସେ ସେତେବେଳେ ଟାଇମ୍ରେ ନେଇଥିଲେ 3 ଇୟର୍ସ ପରେ ପୂର୍ବରୁ 840 ଟଙ୍କା ସ୍କୋୟାର ମିଟର।
ଆଜ୍ଞା। ପୂର୍ବରୁ। ଆଜ୍ଞା।
ତାଙ୍କୁ ଛାଡ଼ିଲା ପରେ ଆପଣ ବେଡ଼୍ ପ୍ରିପାରେସନ୍ ଅଛି, ପ୍ଲାଣ୍ଟର କଷ୍ଟ ଅଛି, ଆପଣ ଅଲଗା ପ୍ୟାକ୍ ହାଉସ୍ ଅଛି, କୁଲ୍ ଚାମ୍ବର ଅଛି, ସେକରେ ପମ୍ପ, ଇରିଗେସନର ପମ୍ପ ସିଷ୍ଟମ୍ ଅଛି, ସେଗୁଡ଼ାକ ଏକ୍ସଟ୍ରା ଯାଏ।
ତାହେଲେ ଆମର କହିପାରିବା କି ଯେଉଁ ପଲି ହାଉସ୍ଟା ପାଇଁ ଆପଣଙ୍କର ଯେଉଁ ସେଟଅପ୍ ପାଇଁ 840 ଟଙ୍କା ଆପଣଙ୍କର ଖର୍ଚ୍ଚ ହେଇଥିଲା?
ହଁ, ଯେଉଁଟାକି ଷ୍ଟ୍ରକ୍ଚର ବାବଦକୁ। ସେଥିରେ ଏକ୍ସକ୍ଲୁଡ଼ିଂ ପ୍ଲାଣ୍ଟ, ଆପଣଙ୍କର ଲୋକାଲ ପ୍ୟାକ୍ ହାଉସ୍, ଅଲଗା ଗୁଡ଼ାକ ବେଡ୍ ମେଟେରିଆଲ।
ଏଇଟା 2 ବର୍ଷ 3 ବର୍ଷ ପୂର୍ବରୁ ରେଟ୍ ଥିଲା?
ହଁ, 3 ବର୍ଷ ତ।
ତ ଦର୍ଶକ ବନ୍ଧୁ, ଆମର ଯେଉଁ ଭାଇ କହିଲେ 840 ଟଙ୍କା ଯେଉଁ ପଡ଼ୁଛି ଆମର ମୁଖ୍ୟତଃ ସେଟଅପ୍ ପାଇଁ ପଲି ହାଉସ୍। ତ ଆପଣ ତାର ଛୋଟ ଭାବରେ ବି କରିପାରିବେ କିମ୍ବା ବଡ଼ ଭାବରେ କରିବେ ଆପଣ। ଏଇ ରେଟ୍ ତ 2 ବର୍ଷ 3 ବର୍ଷ ତଳେ ଥିଲା, ଏବେ ରେଟ୍ ବୁଝିକି ଆପଣ ସେଟଅପ୍ କରିପାରିବେ। ତ ଆପଣଙ୍କର ଏଇ କିଛି ଯେଉଁ ହର୍ଟିକଲଚର କିମ୍ବା ଡିପାର୍ଟମେଣ୍ଟ ଥ୍ରୋରୁ କିମ୍ବା ସରକାରଙ୍କ ଥ୍ରୋରୁ କିଛି ଆପଣଙ୍କର ଏଇଠି କିଛି ସୁବିଧା ସୁଯୋଗ ମିଳିଛି କି?
ଏଇଟା ଆକ୍ଚୁଆଲି ଦୁଇଟା କାଟାଗୋରୀରେ ହୁଏ, ଗୋଟେ NHB, ଗୋଟେ NHM। NHMଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆସେ, NHBଟା ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଆସେ। ଏଇଟା ଆମର ଟୋଟାଲି ସ୍କିମ୍ଟା ଆମେ ଆପ୍ରୁଭାଲ୍ ପାଇଥିଲୁ NHB ଅଣ୍ଡରରୁ, ଯେଉଁଟାକି ଗୋଟେ ୟୁନିଟ୍ ସେମାନେ 2.5 ଏକରରେ ଗୋଟେ ୟୁନିଟ୍ ଦିଅନ୍ତି, ଗୋଟେ ଫାର୍ମର ନାଁରେ ଇସ୍ୟୁ ହୁଏ। ସେତେବେଳେ ସେ ଆମକୁ ୱାର୍କ ପରମିସନ୍, PI letter ଦିଅନ୍ତି, ପରମିସନ୍ ଲେଟର୍ ଦିଅନ୍ତି କି ତୁମେ ପ୍ରୋସିଡ଼ିଂ କର କାମ, ଆଫ୍ଟର କମ୍ପ୍ଲିସନ୍ ସେମାନେ ସବସିଡ଼ିଟା ଡିସ୍ପୋଜାଲ୍ କରିବେ, ଯେଉଁଟାକି 50 ଲାକ୍ସର, ନିୟର ଆବାଉଟ୍ 50 ଲାକ୍ସର ଆସେ। ଆପଣ ଯେଉଁଟା 1 crore, 1 crore 10 lakhs ଭିତରେ ଆସିଲେ 55, 56 ଭିତରେ ଆସେ ସବସିଡ଼ିଟା। ବଟ୍ ଆମେ ବର୍ତ୍ତମାନ ଯାଇ ସବସିଡ଼ି ପାଇନୁ, କିଛି ଆମର ପ୍ରୋବ୍ଲେମ୍ ଅଛି, ପର୍ସନାଲ୍ ପ୍ରୋବ୍ଲେମ୍ ଯୋଗୁଁ ସବସିଡ଼ି ପାଇପାରିନୁ।
ଆଜ୍ଞା। ତ ଆପଣଙ୍କର ଏ ସେଟଅପ୍ ପାଇଁ ତାହେଲେ ଟୋଟାଲ୍ କେତେ ଟଙ୍କା ଆପଣଙ୍କ ଖର୍ଚ୍ଚ ହେଲା ଏଇ ପଲି ହାଉସ୍ ଟୋଟାଲ୍ ଆପଣଙ୍କର ଯେଉଁ?
ଆମର 8000 ସ୍କୋୟାର ମିଟର ପାଇଁ ଟୋଟାଲ୍ କମ୍ପ୍ଲିସନ୍, ପ୍ୟାକ୍ ହାଉସ୍ଠୁ ନେଇକି ଆପଣ କୁଲ୍ ଚାମ୍ବରଠୁ ନେଇକି ଯାହା ବି ଓଭରାଲି ଯାହା ଅଛି, ସେଟା 1.2 ଭଳି ଖର୍ଚ୍ଚ ହେଇଛି। କୋଟିଏ 20 ଲକ୍ଷ ଭିତରେ ଖର୍ଚ୍ଚ ଆସିଛି।
ଆଜ୍ଞା। ତେବେ ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି, ଯେଉଁ ଆମର ନୂଆ ଚାଷୀ ରହୁଛନ୍ତି, ତ ଆପଣଙ୍କର ସେଇ ନୂଆ ଚାଷୀ କେତେ ଟଙ୍କା ମାନେ ଇନଭେଷ୍ଟମେଣ୍ଟ ରଖିକି ମାର୍କେଟକୁ ଆସିଲେ ସେମାନେ ଫୁଲ ଚାଷ ଷ୍ଟାର୍ଟ କରିପାରିବେ?
ଫାର୍ଷ୍ଟ ତ କହିବି, ଯାହା ପାଖରେ ଲ୍ୟାଣ୍ଡ ଥିବ, ପ୍ରପର୍ ଲ୍ୟାଣ୍ଡ ଥିବ, ସଏଲ୍ କଣ୍ଡିସନ୍ ଠିକ୍ଠାକ୍ ଥିବ, ୱାଟର ଆଭେଲେବିଲିଟି ଥିବ, ସେ ପ୍ରଥମେ ମାଇଣ୍ଡ ମେକଅପ୍ କରିବେ ଏଥିପାଇଁ। ସେକେଣ୍ଡ ଜିନିଷ, ଏରିଆକୁ ନେଇକି ପଇସାଟା କାଉଣ୍ଟ ହୁଏ। ଆପଣ ସେ ଏରିଆଟା 1 ଏକର କରିବେ, 4000 ସ୍କୋୟାର ମିଟର କରିବେ, 2000 ସ୍କୋୟାର ମିଟର କରିବେ, 2500 ସ୍କୋୟାର ମିଟର, ମିନିମମ୍ଟା 2000 ସ୍କୋୟାର ମିଟର ନ କଲେ ଆପଣଙ୍କର ଲସ୍ ଦେଖେଇବ। ଯେଉଁଟାକି 2000 ସ୍କୋୟାର ମିଟର ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ପାଉଛନ୍ତି, ସେଥିରେ ଆପଣ ଟିକେ ଅଧିକା ସବସିଡ଼ି ପାଇବେ। ଏଥିରେ ମେନ୍ ଖର୍ଚ୍ଚ କଥା ଯଦି ଆପଣ କହିବେ, ତାହେଲେ ବ୍ୟାଙ୍କର ଗୋଟେ ଭାଇଟାଲ୍ ରୋଲ୍। ଯଦି ବ୍ୟାଙ୍କ ଆପଣଙ୍କୁ ଫାଇନାନ୍ସ ଦେଇଦେଉଛି, ଆପଣ ଯେତେବେଳେ PI letter ମିଳିଯାଉଛି ଗଭର୍ଣ୍ଣମେଣ୍ଟରୁ, ଆପଣଙ୍କୁ ପରମିସନ୍ ଲେଟର୍ ମିଳିଲା ପରେ ବ୍ୟାଙ୍କ ଯଦି ପଇସା ଆପଣଙ୍କୁ ଦେଇଦେଉଛି ପାର୍ଟଲି ପାର୍ଟଲି, ତ ଆପଣଙ୍କ ହାତରୁ କିଛି ଖର୍ଚ୍ଚ ହେବନି। ଯଦି ବ୍ୟାଙ୍କ ଆପଣଙ୍କୁ କିଛି କୋଅପରେଟ୍ କରୁନି, ଦେନ୍ ତ ଟୋଟାଲି ଆପଣଙ୍କୁ ଫାଷ୍ଟ ଇନଭେଷ୍ଟ କରିବାକୁ ପଡ଼ିବ, ଦେନ୍ ସବସିଡ଼ି ପାଇଁ ଆପ୍ଲାଏ କରିବେ। ସବସିଡ଼ିଟା ଯେଉଁ ଆପଣଙ୍କ 50% ଆସୁ ୟା 70% ଆସୁ, ଯେଉଁଟା ଆସିବ ସେଇଟା ଆପଣଙ୍କୁ ରେଷ୍ଟଟା ଆପଣଙ୍କୁ ପେ କରିବାକୁ ପଡ଼ିବ।
ତାହେଲେ କେତେ ଟଙ୍କା ମାନେ ସେ ଧରିକି ଓହ୍ଲେଇଲେ ସେ କରିପାରିବେ ଷ୍ଟାର୍ଟ?
ସେମିତି କହିଲେ ଜିରୋ ପେମେଣ୍ଟରୁ ବି କରିପାରିବ, ଆଇଦର ଫୁଲ୍ ପେମେଣ୍ଟରୁ କରିପାରିବ। ଯଦି ବ୍ୟାଙ୍କ ଆପଣଙ୍କୁ ଫାଷ୍ଟ ଡେରୁ ଦେଇଦେଉଛି, PI letter ମିଳିଲା ପରେ ବ୍ୟାଙ୍କ, କିଛି ବ୍ୟାଙ୍କ ଅଛନ୍ତି, ପେମେଣ୍ଟ ଆପଣ ପରମିସନ୍ ପାଇଲା ପରେ ସେମାନେ ଇନିସିଆଲି ପେମେଣ୍ଟ ଡିସ୍ପୋଜାଲ୍ କରୁଛନ୍ତି। ଯଦି ଆପଣ ସେତେବେଳେ ପେମେଣ୍ଟ ଦେଉଛନ୍ତି, ଦେଲା ପରେ ସେ ଆପଣ ସେଇ ପେମେଣ୍ଟରେ ବି ଆପଣ ଇଜିଲି ଇନଷ୍ଟଲ୍ କରି, ଧରନ୍ତୁ ଆପଣଙ୍କ ପ୍ରୋଜେକ୍ଟ କଷ୍ଟ ଆସିଲା 50 ଲାକ୍ସ, 1 ଏକରର 50 ଲାକ୍ସ ଆସିଲା, 50 ଲାକ୍ସ ସେମାନେ ଆପ୍ରୁଭାଲ୍ ଆପଣଙ୍କୁ ଦେଇଦେଲେ 50 ଲାକ୍ସ। ତ ଆପଣ ଇନିସିଆଲି ଯଦି ପେମେଣ୍ଟ ନେଇ ନେଇକା ସେଇ ପଇସା କରିବେ, ଆପଣ ସବସିଡ଼ି ପାଇଲା ପରେ ରେଷ୍ଟ ଆମାଉଣ୍ଟ ପୁଣି ଆପଣଙ୍କ ଇନକମ୍ରୁ ଦେଇ ଦେଇକା ଯିବେ, ବେନିଫିଟ୍ରୁ ଦେଇ ଦେଇକା ଯିବେ।
ଆଜ୍ଞା। ତ ବହୁତ ବଢ଼ିଆ ଜିନିଷ ଆପଣଙ୍କୁ ସେୟାର କଲେ ଦର୍ଶକ ବନ୍ଧୁଙ୍କ ସହିତ। ତ ଆପଣ ଯେଉଁ ଏଇ ଭେରାଇଟିଟା ଲଗେଇଛନ୍ତି, ମୁଖ୍ୟତଃ ଏଇଟା କେଉଁ ଭେରାଇଟି ରହୁଛି?
ଆମର ପଲି ହାଉସ୍ରେ ଭେରାଇଟି କହିଲେ ଆମେ ଟପ୍ ସିକ୍ରେଟ୍ ଭେରାଇଟି ଏଇଟା। ଟପ୍ ସିକ୍ରେଟ୍ରେ ଦୁଇଟା ଆସେ, ଗୋଟେ ବଡ଼ିଂ ପ୍ଲାଣ୍ଟ, ଗୋଟେ ଗ୍ରାଫ୍ଟିଂ ପ୍ଲାଣ୍ଟ। ମୋର ଯେତିକି ନଲେଜ୍ ଅଛି, ବଡ଼ିଂ ପ୍ଲାଣ୍ଟଟା ଆମ ଓଡ଼ିଶା ପାଇଁ ଟେମ୍ପରେଚର୍ ଯେହେତୁ ଟିକେ ଅଧିକା ଅଛି, ବଡ଼ିଂ ପ୍ଲାଣ୍ଟଟା ଟିକେ ରେଜିଷ୍ଟ କରେ। ଗ୍ରାଫ୍ଟିଂଟା ଟିସ୍ୟୁ କଲଚର୍ ଗଛଟା ଟିକେ ଟେମ୍ପରେଚର୍ ଟିକେ ରେଜିଷ୍ଟ କରିବାରେ କଷ୍ଟ ହୁଏ ତାକୁ। କିନ୍ତୁ ଡିଫରେନ୍ସ କହିଲେ ବଡ଼ିଂ ପ୍ଲାଣ୍ଟ ଟିକେ ପ୍ରଡ଼କ୍ସନ୍ କମ୍ ଦେବ, ଗ୍ରାଫ୍ଟିଂ ପ୍ଲାଣ୍ଟ ଟିକେ ପ୍ରଡ଼କ୍ସନ୍ ଅଧିକା ଦେବ। ଏଇଟା ହେଲା କଥା। ଆମର ଏଇଟା ଯେଉଁଟା ଲାଗିଛି ଟପ୍ ସିକ୍ରେଟ୍ ବଡ଼ିଂ ପ୍ଲାଣ୍ଟଟା।
ତ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଏଇ ଯେଉଁ ଭାଇ କହିଲେ ଟପ୍ ସିକ୍ରେଟ୍ ଭେରାଇଟି, ଯେଉଁଟାକି ହଠାତ୍ରେ ମଉଳେନି ଆମର, ଆଉ ସୁନ୍ଦର ଦେଖାଯାଏ, ମାନେ ହଠାତ୍ରେ ମାର୍କେଟ ଡିମାଣ୍ଡ ବି ବହୁତ ଭଲ ରୁହେ, ଆଖିକୁ ସୁନ୍ଦର ଦେଖାଯାଏ ଆଉ ହଁ, ଲାଇଫ୍ ଟାଇମ୍ ବି ଅଧିକା ରୁହେ।
ଗଛର ଲାଇଫ୍ ଟାଇମ୍ ଅଧିକା।
ତ ଏଇ ଭେରାଇଟିଟା ଗୋଟେ ଭଲ। ଆ ବାବଦରେ ଯଦି ଆକୁ ଛାଡ଼ିକି ଆମେ ଓପନ୍ କଲ୍ଟିଭେସନରେ କେମିତି କରିପାରିବା, କିମ୍ବା ଏଇ ଭେରାଇଟିଟା ଖାଲି କ'ଣ ପଲି ହାଉସ୍ରେ କରିପାରିବା?
ଓପନ୍ ଭେରାଇଟି ପାଇଁ ଅଲଗା ପ୍ଲାଣ୍ଟ ତାର ରିକ୍ୱାର୍ଡ଼ ହୁଏ। ପଲି ହାଉସ୍ରେ ଆପଣ ଟପ୍ ସିକ୍ରେଟ୍ ହିଁ କରିବେ। ଓପନ୍ ଭେରାଇଟି ପାଇଁ ତାର ଅଲଗା ଭେରାଇଟି ଅଛି। ଏମିତି ତ ଗୋଲାପ କହିଲେ 300 ଭେରାଇଟି ଅଛି। ଆପଣ ଓପନ୍ ଭେରାଇଟି ଆକୁ ଯଦି କିନ୍ତୁ କହିବେ ଯଦି ମୁଁ ଓପନ୍ରେ କରିବି, ତାହେଲେ ସେ କେବେ ବି ବଞ୍ଚିବନି।
ଏଗୁଡ଼ାକ ବହୁତ ସେନ୍ସିଟିଭ୍ ପ୍ଲାଣ୍ଟ। ଏଗୁଡ଼ାକ ମେନ୍ ହେଲା ଫଙ୍ଗସକୁ କଭର କରିବାକୁ ପଡ଼େ। ଇନସେକ୍ଟଟା ତ ଜାଣିକି ସବୁ ଗଛରେ ରହେ, କିନ୍ତୁ ଫଙ୍ଗସଟା ଯଦି ପାଣି ଲକେଜ୍ ହେଲା କୌଣସି କଟିଂରେ, ସେ ସାଙ୍ଗେ ସାଙ୍ଗେ ଡାଇବ୍ୟାକ୍ କରିବ। ଆଉ କାକର ଏମାନଙ୍କର ଶତ୍ରୁ, ଯେଉଁଟାକି ଆମ ଓଷ୍ଟା କହୁଛନ୍ତି, ଗଛର ଶତ୍ରୁ।
ତ ଆମର ଯେଉଁ ଏଇ ଚାରା ଆପଣ ନିଜେ ପ୍ରସ୍ତୁତ କରୁଛନ୍ତି କି କିମ୍ବା କେଉଁଠୁ ବାହାରୁ ଆଣୁଛନ୍ତି?
ନା, ଚାରା ତ ନିଜେ ପ୍ରିପେୟାର କରିହେବନି, ଏଇଟା ପୁରା ସ୍କିଲ୍ ଲେବର ଦରକାର। ଏଇଟା ଆମ ଅଲ୍ ଓଭର ଇଣ୍ଡିଆରେ ଗୋଟିଏ ଜାଗାରେ ଚାରା ଯେଉଁଟା ହ୍ୟୁଜ୍ ଆମାଉଣ୍ଟର ତିଆରି ହେଉଛି, ସେଇଟା ହେଲା ପୁନେ ତେଲେଗାଁव। ସେଇଟା ଟୋଟାଲି ଗୋଲାପୀ ଫାର୍ମିଂ ପାଇଁ ଆଉ ତା ସିଡ୍ ପ୍ଲାଣ୍ଟେସନ୍ ପାଇଁ, ପ୍ଲାଣ୍ଟର ଡେଭଲପମେଣ୍ଟ ପାଇଁ ସେଇଠି ଟୋଟାଲ୍ ସେଇ ପ୍ଲେସ୍ଟା ଗୋଟେ ପ୍ରିଫରେବୁଲ୍ ନିଆହେଇଛି, ଯେହେତୁ ଟେମ୍ପରେଚର୍ ବହୁତ କୁଲ୍ ରହେ।
ତାହେଲେ ଏତେ ବାଟରୁ କେମିତି ଚାରା ଆଣୁଛନ୍ତି?
ଆମେ ସେଇଠୁ ପ୍ଲାଣ୍ଟ ଆଣିଥିଲୁ ବାଇ ଇଏ ଟ୍ରାନ୍ସପୋର୍ଟରେ, ମାନେ ବାଇ ରୋଡ଼ରେ ଆସିଥିଲା, ଗାଡ଼ି ନେଇକି, ପର୍ସନାଲ୍ ଗାଡ଼ି କରିକି ଆଣା ହେଇଥିଲା 709ରେ। ସେତେବେଳେ ସେ ଗୋଟେ ଗାଡ଼ିରେ ଆସିଥିଲା। ସେତେବେଳେ ଟାଇମ୍ରେ କଷ୍ଟିଂ ଥିଲା 62,000 ଥିଲା, ମାନେ ଆମ ଫେୟାରଟା ଗୋଟେ ଇଏର।
ମାନେ ତାହେଲେ ଗୋଟେ ଗଛ ପ୍ରତି ତାହେଲେ କେତେ ଟଙ୍କା ଆପଣଙ୍କୁ ପଡ଼ିଯାଇଥିଲା?
ସେତେବେଳେ ଟାଇମ୍ରେ ଯଦି ଆପଣ ଓନ୍ଲି ପ୍ଲାଣ୍ଟ କଥା ଦେଖିବେ, ସେତେବେଳେ ଥିଲା 8ରୁ 10 ରୁପିଜ୍ ଭିତରେ ଆସୁଥିଲା ପ୍ଲାଣ୍ଟର କଷ୍ଟ, ତାପରେ ଆପଣ ଟ୍ରାନ୍ସପୋର୍ଟିଂ ଚାର୍ଜ ଛାଡ଼ିକି। ତ ଏବେ ଡେ ବାଇ ଡେ ବଢ଼ୁଛି। ଏବେ ବଢ଼ି ବଢ଼ିକା ସେ 2 ଟଙ୍କା ଖଣ୍ଡେ ବଢ଼ିଥିବ, 10ରୁ 12 ଭିତରେ ଥିବ, ଯେଉଁଟାକି ଯେଉଁ ବଡ଼ିଂ ପ୍ଲାଣ୍ଟର। ଗ୍ରାଫ୍ଟିଂ ପ୍ଲାଣ୍ଟର ତାର ଅଧିକା କଷ୍ଟ ଅଛି।
ଆଜ୍ଞା, ତ ତା ଆମେ ପ୍ରାୟ ଚାରା ବିଷୟରେ ଜାଣିଲୁ। ଏବେ ଯେଉଁ ଜମି ପ୍ରସ୍ତୁତ, ତ ଜମି ପ୍ରସ୍ତୁତ ତା ପାଇଁ କେମିତି କରିବା ଦରକାର ପଲି ହାଉସ୍ ଭିତରେ?
ଫାଷ୍ଟ ତ ଯେହେତୁ ପଲି ହାଉସ୍ ଭିତରେ ଆପଣ କରୁଛନ୍ତି, ଏଇଟା ଗୋଟେ ପ୍ରୋଟେକ୍ଟିଭ ଏରିଆ। ଆପଣ ମାଟିର କଣ୍ଡିସନ ରେଡ୍ ସଏଲ୍ ପାଇଁ ବେଟର। ଯେକୌଣସି କଲ୍ଟିଭେସନ୍ କରିବେ, red soil is ବେଟର।
ନାଲି ମାଟି ଭଲ।
ଆଉ ମାଟିର ହାର୍ଡନେସ୍ ଯେତିକି କମ୍ ରହିବ ଭଲ, ମାଟିକି ମାଟି ବଣ୍ଡିଙ୍ଗ କମ୍ ରହୁଥିବ ଭଲ। ସେଥିପାଇଁ ବେଡ୍ ପ୍ରିପାରେସନ୍ ବେଳେ ରାଇସ୍ ସସ୍ ଦେଉଛୁ, କୋକୋପିଟ୍ ଦେଉଛୁ, ଯେଉଁଟାକି ବଣ୍ଡିଙ୍ଗ କରିବନି ମାଟିକି ମାଟି।
ତାହେଲେ କ'ଣ ମିଶାଉଛନ୍ତି? ମାନେ ଖୁସଖୁସିଆ ରହିବ ମାଟିଟା।
ହଁ, ମାନେ ହାଲକା ରହିବ।
ହଁ, ହାଲକା ରହିବ।
ତାପରେ ବେଡ଼୍ରେ ଆମେ ଯେଉଁ ଇଏ ଆମର ଅର୍ଗାନିକ୍ ହିସାବରେ ଯେମିତି ବାୟୋଜାଇମ୍ ଦେଉଛୁ, ଗ୍ରାନୁଏଲ୍ ଗୁଡ଼ାକ, ନ୍ୟୁଟ୍ରିଏଣ୍ଟ କିଛି ଦେଉଛୁ, ଆପଣଙ୍କର ହ୍ୟୁମିକ୍ ଏସିଡ଼୍ର ଗ୍ରାନୁଏଲ୍ ଦେଉଛୁ, ଆପଣ DAP କିଛି ବି ଦେଉଛୁ, ନର୍ମାଲ୍ DAP, ଆଉ ସଫିସିଏଣ୍ଟ ଗୋବର ଆଉ ଆପଣଙ୍କର ଭର୍ମି କମ୍ପୋଷ୍ଟ, ସେଇଟା ସଫିସିଏଣ୍ଟ ହିସାବରେ ଦିଆଯାଏ। ଆଉ ତାପରେ ଯଦି ଆପଣଙ୍କର ମାଟିର କଣ୍ଡିସନ୍, ମାଟି ପାଣିର କଣ୍ଡିସନ୍ ଚେକିଂ କଲା ପରେ ଯଦି pH ଅଛି, ତାହେଲେ pHର ଟ୍ରିଟମେଣ୍ଟ କରୁଛୁ। pH EC valuation ତାକୁ ଦେଖିକି ପ୍ରୋଜେକ୍ଟ ରିପୋର୍ଟ ଆପଣ ଦେଖିବେ, ଆପଣ soil report, either water report ଦେଖିଲା ପରେ ଆପଣ ଯଦି କିଛି ହଁ, ଏସେନ୍ସିଆଲ ଦରକାର ହେଲା କିଛି ଚେଞ୍ଜେସ୍ ପାଇଁ, ତ ଆପଣ ଚେଞ୍ଜେସ୍ କରିବେ।
soil testing କରିବେ।
ମାଟିର କଣ୍ଡିସନକୁ ଆପଣ ନିଜେ ହିଁ ଚେଞ୍ଜ କରିପାରିବେ। ଆଉ ଏଇଟା ପର୍ଟିକୁଲାରଲି ରେଡ୍ ସଏଲ୍ ହିଁ ବେଟର।
ହଁ, ତାପରେ ଯେଉଁ ତାପମାତ୍ରା କ'ଣ, ମାନେ କେମିତି ଆର କେଉଁ ଏଇ ଯେଉଁ ଆପଣ କହିଲେ top secret variety, top secret variety ପାଇଁ କେମିତି କ'ଣ ତାପମାତ୍ରା ଆବଶ୍ୟକ, ପାଣିପାଗ କ'ଣ ଦରକାର?
ଟପ୍ ସିକ୍ରେଟ୍ ପାଇଁ ଟେମ୍ପରେଚର ଆମେ ଜେନେରାଲି 18ରୁ 30 ହେଲେ ବେଟର କଣ୍ଡିସନ୍। 18 ଡିଗ୍ରୀରୁ 30 ଡିଗ୍ରୀ ହେଲେ ବେଟର କଣ୍ଡିସନ୍। ତାଠୁ ଅଧିକା ହେଲେ ଇନସେକ୍ଟ ପାଇଁ ଟିକେ କଣ୍ଟ୍ରୋଲ ହୁଏ। ତାକୁ ଆମେ ଟେମ୍ପରେଚର କଣ୍ଟ୍ରୋଲ କରିବା ପାଇଁ ଉପରେ ଲଗେଇଛୁ ସେଡ୍ ନେଟ୍ ଗୁଡ଼ାକ। ଯଦି ଅଧିକା ଟେମ୍ପରେଚର ହେଲା, ତାକୁ ଟାଣିଦେଲା ପରେ ଉପର ଡାଇରେକ୍ଟ ସନଲାଇଟ୍ଟା ଭିତରକୁ ପଡ଼ିବନି। ମର୍ଣ୍ଣିଂ ଟାଇମ୍ରେ ତ ଆମେ ସନଲାଇଟ୍ ନିହାତି ଦେବୁ ଫର୍ଟିଗେସନ୍ ପାଇଁ। ତ ଟେମ୍ପରେଚର ଅଧିକା ହେଲେ ଲାଗିଛି ଆମର ସେଗୁଡ଼ାକ ମିଷ୍ଟର ଗୁଡ଼ାକ, ପାଣି ସ୍ପ୍ରେ ହେଇଗଲା ପରେ ମାଟି କୁଲ୍ ରହିଯାଏ, ଉପର ଛାଇ ହେଇଗଲା ପରେ ଟେମ୍ପରେଚରଟା ଭିତରେ କଣ୍ଟ୍ରୋଲ କରିହୁଏ। ସେଇଥିପାଇଁ ପଲି ହାଉସ୍ର ମେନ୍ ଏସେନ୍ସିଆଲ ପଲି ହାଉସ୍ ଭିତରେ ଫାର୍ମିଂ କରିବା ପାଇଁ।
ତାହେଲେ ଆଉ ଗୋଟେ କଥା, ଯେଉଁ ଆମେ ଦେଖିପାରୁଛୁ କି ଆପଣ ଡ୍ରିପ୍ ଇରିଗେସନ୍ ବ୍ୟବହାର କରୁଛନ୍ତି।
ଆଜ୍ଞା।
ତ ଡ୍ରିପ୍ ଇରିଗେସନ୍ କ'ଣ ନିତ୍ୟାନ୍ତ ଆବଶ୍ୟକ?
ଡ୍ରିପ୍ ଇରିଗେସନ୍ ନିହାତି ଏସେନ୍ସିଆଲ, କାରଣ ଆପଣ ପ୍ରତ୍ୟେକ ଗଛକୁ ତ ଫର୍ଟିଗେସନ୍ ଦେଇପାରିବେନି ମାନୁଆଲି। ତ ସେଥିପାଇଁ ଡ୍ରିପ୍ ଇରିଗେସନ୍ଟା ପର୍ ଡେ, ଏଇଟା ଗୋଟେ ସିଡ୍ୟୁଲ୍। ସେ ଗଛ ଖାଇବାଟା ଖାଇବ, ତାର ଗୋଟେ ପର୍ଟିକୁଲାର ଟାଇମ୍ ଅଛି, ମର୍ଣ୍ଣିଂ ଟାଇମ୍ରେ ଦେବେ ଆପଣ। ସେ ଡ୍ରିପ୍ ବାଇ ଥ୍ରୋରେ ଡ୍ରିପ୍ରେ ହିଁ ଦେବେ। ଯେତେ NPK fertiliser ଯେହେତୁ ଏଥିରେ ୟୁଜ୍ ହେଉଛି, ତ ଆପଣ ସେଇଟା ଡ୍ରିପ୍ରେ ଦେବାଟା ହିଁ ମଷ୍ଟ। ସେଥିରେ ଆଉ କିଛି ତା ପାଇଁ କିଛି ବିକଳ୍ପ ହିଁ ନାହିଁ ମାନୁଆଲି ଫର୍ଟିଗେସନ୍।
ତେବେ ଦର୍ଶକ ବନ୍ଧୁ, ଡ୍ରିପ୍ ଇରିଗେସନ୍ଟା ନିହାତି ଦରକାର। ଆମର ଯେଉଁ ପାଣି ମଡ଼ାଉଛୁ, ତ କମ୍ ସମୟରେ ଏତେ କମର୍ସିଆଲି ଆମର ଚାଷ ହେଉଛି, କମ୍ ସମୟରେ ଆପଣ ମାନେ ବହୁତ କମ୍ ସମୟରେ ଆପଣ ଗଛକୁ ଗଛ ପାଣି ଯୋଗାଇ ପାରିବେ। ଆଉ ଫଳରେ ପାଣି ବି ନଷ୍ଟ ହେଉନି କିମ୍ବା ଲେବର ଚାର୍ଜ ବି କମ୍ ପଡ଼ୁଛି। ଆଉ ଗୋଟେ ଜିନିଷ ଯେଉଁଟା ଫର୍ଟିଗେସନ୍ ହେଉଛି, ଆମର ଡ୍ରିପ୍ ଦ୍ୱାରା ହିଁ ଆମର ସାର ରହୁଛି, ଫର୍ଟିଲାଇଜର ରହୁଛି, ତା ସବୁ ଆପଣ ଡ୍ରିପ୍ ଦ୍ୱାରା ଦେଇପାରୁଛନ୍ତି। ତ ଆପଣଙ୍କର ଯେଉଁ ଏତେ ବଡ଼ ଏରିଆ ଅଛି, ତ କେତେ ଜଣ ଆପଣଙ୍କର ଏଇଠି ମାନେ ଲିପ୍ତ ରହୁଛନ୍ତି, କାମ କରୁଛନ୍ତି? କେତେ ଜଣ ବୁଝାବୁଝି କେତେ ଜଣ କରୁଛନ୍ତି?
ଏଠି ତ ୱାର୍କର ଆମର ମିନିମମ୍ ଗୋଟେ ଏକର 4000 ସ୍କୋୟାର ମିଟର ପାଇଁ ମିନିମମ୍ ଛଅଟା ଲେବର ଦରକାର ହୁଅନ୍ତି, ଯଦି ରେଗୁଲାର କାମ କରନ୍ତି। ଧରନ୍ତୁ ଆପଣ ମନ୍ଥଲି 25 ଡେଜ୍ କାମ କଲେ, ତ ଛଅଟା ଲେବର ହେଲେ ସଫିସିଏଣ୍ଟ। କିନ୍ତୁ ରେଗୁଲାରଲି
ତା ଭିତରେ ସବୁ ରହୁଛି, ଆମର ପ୍ୟାକେଜିଂ ରହୁଛି, ହାର୍ଭେଷ୍ଟିଂ
ପ୍ୟାକେଜିଂ ଅଛି, କଟିଂ ଅଛି, ତାପରେ ତାର ମେଣ୍ଟେନାନ୍ସ ଅଛି, ବହୁତ କିଛି ଜିନିଷ ଅଛି। କାରଣ ଗୋଲାପରେ ମେଣ୍ଟେନାନ୍ସଟା ଅଧିକା। ଆପଣ ବେଣ୍ଡିଂ ଅଛି, କଟିଂ ଅଛି, ତାପରେ ଡ୍ରିଚିଂ କରିବାକୁ ପଡ଼େ ପ୍ରତି ମାସରେ ଫଙ୍ଗିସାଇଡ଼ ମେଡ଼ିସିନ ଗୁଡ଼ାକ ମୂଳରେ ଅଛି।
ତ ଏଇ ଯେଉଁ ଆପଣ ଏଇଟା ବ୍ୟବହାର କରିଛନ୍ତି ଚାରାଟା, ତ ଏଇଟା କେତେ ବର୍ଷ ଯାଏଁ ଅମଳ ଦେଉଛି?
ଏଇଟା ବେସିକାଲି 4 ଇୟର୍ସ ଦିଆଯାଏ। 4 ଇୟର୍ସ ବେସିକାଲି ନର୍ମାଲ୍ ପ୍ରଡକ୍ସନ୍ ଦିଏ। ତାପରଠୁ ଅଧିକା ଯଦି ଯିଏ ଭଲ ମେଣ୍ଟେନାନ୍ସରେ ବି ଥିବ ଗଛ, କେବେ ଇନସେକ୍ଟ ଯାହା ବେଶୀ ଲାଗିନଥିବ, ଅଧିକା ପ୍ରଡକ୍ସନ୍ ଦେବ, ପ୍ରଡକ୍ସନ୍ ରେଟ୍ କମିଯିବ, କ୍ୱାଲିଟିରେ ଟିକେ ଡିଫର ଆସିବ। କିନ୍ତୁ ବେସିକାଲି ଆପଣ 4 ଇୟର୍, ଆମେ 4 ଇୟର୍ କାଉଣ୍ଟ କରିକି ଯାଉ। ପ୍ରଡକ୍ସନ୍ ଇଏ ଗଛର ପ୍ଲାଣ୍ଟର ଲାଇଫ୍ ଟାଇମ୍ ହେଉଛି 4 ଇୟର୍ସ।
ଆଜ୍ଞା, ତେବେ ଆଉ ଗୋଟେ କଥା ଯେଉଁଟାକି ମୁଖ୍ୟ ଜିନିଷ, ଯେଉଁଟାକି ରୋଗ ପୋକ। ତ ରୋଗ ପୋକ ମୁଖ୍ୟତଃ କ'ଣ ରହୁଛି ଗୋଲାପ ଫୁଲରେ ଆଉ କ'ଣ କେମିତି ପରିଚାଳନା କରୁଛନ୍ତି ତା ପାଇଁ?
ଗୋଲାପରେ ତ ମେନ୍ ଏସେନ୍ସିଆଲ୍ ହେଉଛି ପୋକଟା, ଯେଉଁଟାକି ଆପଣ ଇନସେକ୍ଟ କହୁଛନ୍ତି। ଏଥିରେ ମେନ୍ ଆମ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରେ ମାଇଟ୍ସ ଆଉ ଥ୍ରିପ୍ସ। ଦୁଇଟାକୁ କଣ୍ଟ୍ରୋଲ୍ କରିବାଟା ଭାରି ଡିଫିକଲ୍ଟ ହୁଏ। ଆଉ ଅନ୍ୟ ଜେନେରାଲି ଅନ୍ୟ ଯେତେ ଇନସେକ୍ଟ ଗୁଡ଼ାକ ଆସୁଛନ୍ତି, କାଟର ପିଲର ହଉ, ଲିଫ୍ ମାଇନର ହଉ, ଏଇଗୁଡ଼ାକ ଇଜିଲି ରିମୁଭ୍ ହେଇଯାଏ। ସେଇଗୁଡ଼ାକ ଆମକୁ କେବେ ପ୍ରୋବ୍ଲେମ୍ କ୍ରିଏଟ୍ କରେନି କି ଆମେ ସେଥିପାଇଁ ୱରିଡ୍ ହେଉନି। ବଟ୍ ଥ୍ରିପ୍ସ, ମାଇଟ୍ସ ହେଲା ମାନେ ପ୍ରଡକ୍ସନ୍ ପୁରା କମିଯିବ, ଗଛର ଲାଇଫ୍ ଟାଇମ୍ ବି କମିଗଲା ଭଳିଆ କଥା। ସେ ଦୁଇଟା ଭାରି ପ୍ରୋବ୍ଲେମ୍ ଆମ ପାଇଁ, ପର୍ଟିକୁଲାରଲି ରୋଜ୍ରେ।
ତାପରେ ଆଉ ଗୋଟେ କଥା ଯେଉଁଟାକି ଆମର ମାର୍କେଟିଂ। ଆପଣ କେତେ ଦିନରେ ଏଇଟା ଅମଳ ହେଉଛି? ଏଇ ଯେଉଁ ଗଛ ଲଗାଇଲା ପରଠୁ କେତେ ଦିନରେ ଆପଣ ଏଟାକୁ ଅମଳ କରୁଛନ୍ତି?
ଆମ ଗଛ ଲଗାଇବାର 2 ମାସ ପରେ ପ୍ରଡକ୍ସନ୍ ଆସେ। ବଟ୍ ଗଛ ହେଲ୍ଦି ପାଇଁ ଆମେ ତାକୁ କ'ଣ କଲେ 4 ମନ୍ଥସ୍ ପରେ ପ୍ରଡକ୍ସନ୍ ନେଉ। କେହି କେହି ଅଛନ୍ତି 3 ମନ୍ଥସ୍ ପରେ ବି ନିଅନ୍ତି, କିନ୍ତୁ ମୁଁ ପର୍ଟିକୁଲାରଲି 4 ମନ୍ଥସ୍ ପରେ ନେଇଥିଲି। ପ୍ରଥମ ଯେଉଁ ଲଟ୍ଟା ଆସିବ, ପ୍ରଡକ୍ସନ୍ ବଡ଼ ଆସିବ, ତାକୁ ଆମେ ଡିସବଡ଼ିଂ କରିଦେଉ, ଫୋପାଡ଼ି ଦେଉ। ସେ ଲମ୍ବା ଷ୍ଟିକ୍ ରହେ, ତାକୁ ଟିକେ ହାର୍ଡନିଂ ହେଲା ପରେ, ହାର୍ଡନିଂ ଇନ୍ ଦ ଷ୍ଟିକ୍ଟା ବେଶୀ ଦିନ ପୁରା ଡିପ୍ ଗ୍ରୀନ୍ ହେବା ପରେ କଟିଂ ନେଇଯାଏ। ସେ କଟିଂରୁ ହିଁ ବାହାରେ ଫୁଲ ଗୁଡ଼ାକ। ତ ଆମେ ପ୍ରଥମ ପ୍ରଡକ୍ସନ୍ ପ୍ଲାଣ୍ଟେସନ୍ର 4 ମାସ ପରେ ନେଇଥିଲୁ।
ଆଜ୍ଞା, ତ ଆମର ଯେଉଁ ଆପଣଙ୍କ ପ୍ରାଇସ୍ କ'ଣ ରହୁଛି, ଏଟାର ମାର୍କେଟ ପ୍ରାଇସ୍ କ'ଣ କେମିତି ରହୁଛି?
ମାର୍କେଟ ପ୍ରାଇସ୍ଟା ବେସିକାଲି ଆମେ ପୁନେ ମାର୍କେଟକୁ କଭର୍ କରିକି ଯାଉ। ଧରନ୍ତୁ ପୁନେର ଯେଉଁ କ୍ୱାଲିଟି, ତା ଏନଭାରମେଣ୍ଟରେ ଆମ ତୁଳନାରେ ତାଙ୍କ ପ୍ରଡକ୍ସନ୍ ଟିକେ ଭଲ ବାହାରେ। ତ ତାଙ୍କ ମାର୍କେଟକୁ ନେଇକି ଆମେ ମାର୍କେଟର ପ୍ରାଇସ୍ଟା ମାନେ ଷ୍ଟଡ଼ି କରୁ ଯେ କେତେରେ ଦେଲେ ଠିକ୍ଠାକ୍ ଯିବ ମାର୍କେଟକୁ, ଆମ ଫୁଲ ବି ପୁଷେଇ ପାରିବ। ତ ଏବେ ପ୍ରେଜେଣ୍ଟ ରେଟ୍ରେ ଚାଲିଛି ପର୍ ପିସ୍ 7 ଟଙ୍କାରେ ଚାଲିଛି।
ଆଜ୍ଞା, ମାର୍କେଟ ପ୍ରାଇସ୍ ଏମିତି ରହୁଛି 10 ଟଙ୍କା 20 ଟଙ୍କା ଭିତରେ ରହୁଛି ପ୍ରାୟ।
ମାର୍କେଟ ପ୍ରାଇସ୍ ସେମାନେ ଆମେ ଦେଉଛୁ ଡିଷ୍ଟ୍ରିବ୍ୟୁଟର, ଡିଷ୍ଟ୍ରିବ୍ୟୁଟର ଦେବ ରିଟେଲରକୁ, ରିଟେଲ ଦେବ ପବ୍ଲିକ।
ତ ଏଇଟା ପହଞ୍ଚିଲା ବେଳକୁ, ମାନେ ଜଣେ କିଣୁଛନ୍ତି ତାଙ୍କ ପାଖକୁ
ତ ଆମେ ଡିଷ୍ଟ୍ରିବ୍ୟୁଟର ମୋର୍ ଦାନ୍ 10 ରୁପିଜ୍ ପ୍ଲସ୍ ଥିବ, 15 ଟଙ୍କା ଥିବ। ଡଚ୍ ରୋଜ୍ 15 ଟଙ୍କା ଥିବ ପର୍ ପିସ୍। ତାପରେ ଏଇଟା ଟାଇମ୍ ଟୁ ଟାଇମ୍ ଚେଞ୍ଜ ହୁଏ। ଯେମିତି ଏବେ ପହଞ୍ଚି ଆସିଲା, ଏଇ ଆଉ 15 ଦିନ 20 ଦିନ ପରେ ମାର୍ଚ୍ଚ ପର୍ଯ୍ୟନ୍ତ ପୁରା ହାଇ ରେଟ୍ରେ ଚାଲିବ।
ଆଜ୍ଞା, ତ ଆଉ ଗୋଟେ ଲାଷ୍ଟ କଥା ପଚାରିବି ଆପଣଙ୍କୁ, ଯେଉଁ ଆମର ନୂଆ ଚାଷୀ ରହୁଛନ୍ତି ଆଉ ଯେଉଁ ଲୋକ ପ୍ରାୟ ଯୁବପିଢ଼ିମାନେ ପାଠପଢ଼ା ପରେ ପ୍ରାୟ ଆମର ଚାକିରି ପାଇଁ ଖୋଜୁଛନ୍ତି କିମ୍ବା କିଛି ଲୋକ ବାହାରକୁ ପଳାଉଛନ୍ତି, ଓଡ଼ିଶା ବାହାରକୁ, ତାଙ୍କ ପାଇଁ କ'ଣ ଆପଣଙ୍କର ମାନେ ଉପଦେଶ ରହିବ?
ଫାଷ୍ଟ ତ ଏଠି ଯିଏ ଆପଣ କରିବା ପାଇଁ ମାଇଣ୍ଡ ମେକଅପ୍ କରିବେ, ପଲି ହାଉସ୍ରେ ମୁଁ କଲ୍ଟିଭେସନ୍ କରିବି, ଫୁଲି ଡେଡିକେସନ୍ ଦରକାର। ଆପଣ ଯେତେ ବି ବଡ଼ ଲୋକ ହେଇଥାନ୍ତୁ, ଯଦି ଆପଣ ନିଜେ ଡେଡିକେସନଲି ଫାର୍ମକୁ ଆସିକି କେୟାର ଟେକିଂ ନ ନେଲେ ତ କେବେ ବି ସକ୍ସେସ୍ ହେଇପାରିବେନି। ଯଦି ଆପଣ ମାଇଣ୍ଡ ମେକଅପ୍ କଲେ ଯେ ନା ମୁଁ ଫୁଲି ଡେଡିକେସନ୍ ଦେବି ମୋ ଫାର୍ମରେ, ଦେନ୍ ସେମାନେ ମାଇଣ୍ଡ ମେକଅପ୍ କଲେ ମୋ ହିସାବରେ ବେଟର୍।
ସକ୍ସେସ୍ ହେଇପାରିବେ।
ସକ୍ସେସ୍ ହେଇପାରିବେ। ଆଉ ସେକେଣ୍ଡ, ଜାଗା ଥିବା ଦରକାର, ଓନ୍ ପ୍ରପର୍ଟି ଥିବା ଦରକାର। ଯଦି ଆପଣ ଗଭର୍ଣ୍ଣମେଣ୍ଟରୁ ଲିଜ୍ ନେଇକି ବି 10 ବର୍ଷ ପାଇଁ ନେଇପାରିଲେ ବି ଭଲ, କାରଣ ଷ୍ଟ୍ରକ୍ଚରଟା ଆପଣଙ୍କ ଲାଇଫ୍ ଟାଇମ୍। ଗୋଟେ ଷ୍ଟ୍ରକ୍ଚର ଆପଣ ଯଦି କଲେ ସେ 20 ଇୟର୍ସ 30 ଇୟର୍ସ ପର୍ଯ୍ୟନ୍ତ ଯିବ। ଯଦି ଆପଣ ରିପେୟାରିଂ କରୁଥିବେ, ସେ ମୋର୍ ଦାନ୍ ତାଠୁ ବି ଅଧିକା ଦିନ ଯିବ। ତେଣୁ ଷ୍ଟ୍ରକ୍ଚରଟା ଆପଣ ଲାଇଫ୍ ଟାଇମ୍। ସେଥିପାଇଁ ଆପଣ ଯଦି ଗଭର୍ଣ୍ଣମେଣ୍ଟରୁ ଲିଜ୍ ନେଇପାରିଲେ ଅଧିକା ଇୟର, ସେଇଟା ବେଟର୍। ଲ୍ୟାଣ୍ଡଟା ଯଦି ଆପଣ ଓନ୍ ଲ୍ୟାଣ୍ଡ ଅଛି ଆହୁରି ବେଟର୍। ଯଦି ଆପଣ କାହାଠୁ ମନ୍ଥଲି ନେଇକି କେମିତି ଏଗ୍ରିମେଣ୍ଟ କରିକି ବି ନେଇପାରନ୍ତି, ଲ୍ୟାଣ୍ଡଟା ଆପଣଙ୍କୁ ଯେତିକି ଦିନ ଅଧିକା ମିଳିପାରିବ, ଆପଣ ଷ୍ଟ୍ରକ୍ଚରଟା ସେତିକି ଦିନ ରହିବ।
ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ଏଗ୍ରି ଫାର୍ମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଶୁଭେଚ୍ଛା। ଏବଂ ଆପଣ ବହୁତ ସାରା ଜିନିଷ କହିଛନ୍ତି ଆମ ଚାଷୀ ଭାଇମାନଙ୍କୁ, କେମିତି ଗୋଲାପ ଫୁଲ ଚାଷ କରିବେ, କେମିତି କଲେ ସକ୍ସେସ୍ ହେଇପାରିବେ, ସରକାରୀ ସୁବିଧା କ'ଣ ରହିଛି, ସବୁ ଜିନିଷ କଭର କରିଛନ୍ତି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ସାଙ୍ଗମାନଙ୍କ ସହିତ, ଚାଷୀ ଭାଇମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣ ଆମର ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ। ଜୟ ଯବାନ, ଜୟ କିଷାନ, ନମସ୍କାର।